ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଲାଲ ଦୀପ୍ତି ନିମନ୍ତେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖୁଛି, ଲାଲ ଦୀପ୍ତି ନିମନ୍ତେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣ 5 ସେକେଣ୍ଡରେ ପାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ନିଅନ୍। ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୌରଜଗତର କେଉଁ ଗ୍ରହର ବଳୟ ଅଛି? ସୌରଜଗତର କେଉଁ ଗ୍ରହର ବଳୟ ଅଛି? ତେବେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ନିହାତି ଭାବରେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ସୌରଜଗତର କେଉଁ ଗ୍ରହର ବଳୟ ଅଛି? ଏହାର ସଠିକ୍ ଉତ୍ତର ଶନି। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସର୍ବବୃହତ ବିଜ୍ଞାନ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ ବା କେଉଁଠି ଅବସ୍ଥିତ? ଏସିଆର ସର୍ବବୃହତ ବିଜ୍ଞାନ ମ୍ୟୁଜିୟମ୍ କେଉଁଠି ଅବସ୍ଥିତ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର ଏବଂ ଆପଣମାନେ ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର પર ନଜର ପକାଇବା, ଯାହାକି ନୂଆଦିଲ୍ଲୀ, ଏସିଆର ସର୍ବବୃହତ ବିଜ୍ଞାନ ମ୍ୟୁଜିୟମ୍। ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ପୃଥିବୀର ସର୍ବପ୍ରଥମ ପ୍ରେସର କୁକର କିଏ ନିର୍ମାଣ କରିଥିଲେ? ପୃଥିବୀର ସର୍ବପ୍ରଥମେ ପ୍ରେସର କୁକର କିଏ ନିର୍ମାଣ କରିଥିଲେ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଆପଣମାନେ ଜାଣିଥିଲେ ନିହାତି ଏହାର ଉତ୍ତର ଏହି ସମୟ ଭିତରେ କମେଣ୍ଟରେ ଦିଅନ୍ତୁ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ନଜର ପକାଇବା, ଡେନିସ୍ ପାକ୍ୟୁଏନ୍, ଯାହାକି 1678 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ତରଳ ଅମ୍ଳଜାନକୁ ସଂକ୍ଷେପରେ କ'ଣ କୁହାଯାଏ? ତରଳ ଅମ୍ଳଜାନକୁ ସଂକ୍ଷେପରେ କ'ଣ କୁହାଯାଏ? ତେବେ ଜାଣିବା। ତେବେ ସମୟ ଆରମ୍ଭ ହୋଇସାରିଛି, ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଲକ୍ସ। ତେବେ ଜାଣିଲେ, ତରଳ ଅମ୍ଳଜାନକୁ ସଂକ୍ଷେପରେ ଲକ୍ସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀର କୋଷରେ ନ୍ୟୁକ୍ଲିୟସରେ ଥିବା ସୂକ୍ଷ୍ମ ସୂତା ପରି ପଦାର୍ଥକୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶରୀର କୋଷରେ ନ୍ୟୁକ୍ଲିୟସରେ ଥିବା ସୂକ୍ଷ୍ମ ସୂତା ପରି ପଦାର୍ଥକୁ କ'ଣ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେବ ଏବଂ ଆପଣମାନେ ନିହାତି ଭାବରେ ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଦେବେ ଯଦି ଜାଣିଥିବେ, ନହେଲେ ଆମେ ଏହାର ଉତ୍ତର ସମୟ ସରିବା ପରେ ଜାଣିବା। ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି କ୍ରୋମୋଜୋମ୍। କ୍ରୋମୋଜୋମ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କଠିନ ଅମ୍ଳଜାନର ରଙ୍ଗ କିପରି? କଠିନ ଅମ୍ଳଜାନର ରଙ୍ଗ କିପରି? ଜାଣିବା ଏହି ପ୍ରଶ୍ନରେ ଏହାର ସଠିକ୍ ଉତ୍ତର। ତେବେ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓଟି ଭଲ ଲାଗୁଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏହାର ସଠିକ୍ ଉତ୍ତର ନଜର ପକାଇବା, କଠିନ ଅମ୍ଳଜାନର ରଙ୍ଗ ହେଉଛି ନୀଳ। ଜାଣିଲେ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ କ'ଣ ରହିଛି ନଜର ପକାନ୍ତୁ। ଉଡ଼ାଜାହାଜର ସର୍ବପ୍ରଥମେ ପରିକଳ୍ପନା କିଏ କରିଥିଲେ? ଉଡ଼ାଜାହାଜର ସର୍ବପ୍ରଥମେ ପରିକଳ୍ପନା କିଏ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଉଡ଼ାଜାହାଜର ସର୍ବପ୍ରଥମେ ପରିକଳ୍ପନା କିଏ କରିଥିଲେ? ଲିଓନାର୍ଡ ଦାଭିନସି। ତେବେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ପୃଥିବୀର ଗୋଲେଇର କ୍ଷେତ୍ରଫଳ କେତେ? ପୃଥିବୀର ଗୋଲେଇର କ୍ଷେତ୍ରଫଳ କେତେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଆମେ ଦେଖିନେବା, ଯାହାକି 52 କୋଟି ବର୍ଗ କିମି ପୃଥିବୀର ଯାହାକି ଗୋଲେଇର କ୍ଷେତ୍ରଫଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ପ୍ରତିଦିନ କେତେ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୁଏ? ମନୁଷ୍ୟ ଶରୀରରେ ପ୍ରତିଦିନ କେତେ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୁଏ? ଜାଣିବା ଏହି ପ୍ରଶ୍ନରେ ଏହାର ଉତ୍ତର। ସମୟ ଚାଲିଛି, ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ ଏହାର ଉତ୍ତର। ଦର୍ଶକ ବନ୍ଧୁ, ସମୟ ସରିସାରିଛି, ଯାହାକି 2500 କ୍ୟାଲୋରି ଶକ୍ତି ଉତ୍ପନ୍ନ ହୋଇଥାଏ। ଏବଂ ଆଜିର ଶେଷ ପ୍ରଶ୍ନ, ଯାହାକି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, କେଉଁ ଜୀବର ହାତ କଟିଗଲେ ଆଉ ଏକ ନୂତନ ହାତ ସୃଷ୍ଟି ହୋଇଥାଏ? କେଉଁ ଜୀବର ହାତ କଟିଗଲେ ଆଉ ଏକ ନୂତନ ହାତ ସୃଷ୍ଟି ହୋଇଥାଏ? ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା।
ତେବେ ଏହାର ସଠିକ୍ ଉତ୍ତର କ'ଣ ନା ଷ୍ଟାର ଫିସ୍। ଷ୍ଟାର ଫିସ୍ ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ, ଦେଖିପାରିବେ, ଜାଣିପାରିଲେ ଏହାର ସଠିକ୍ ଉତ୍ତର। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।